ଆନନ୍ଦ ଏକବାର ହରି ବୋଲ, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଏକ ସଲିଡ୍ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ନେତାଙ୍କୁ ସୁରକ୍ଷା, ନିରଞ୍ଜନଙ୍କର କିଛି ବି ମନେ ପଡ଼ୁନି, କାଉଡ଼ିଆ କ୍ରୀଡ଼ା ମନ୍ତ୍ରୀ, ଆଉ ସେଇ ପୁରୁଣା ପାଠର ପୁନରାବୃତ୍ତି। ଆଉ ତାପରେ ଅଛି ଆପଣମାନଙ୍କର ପ୍ରିୟ ନୂଆ ସେଗମେଣ୍ଟ, ଟିକେ ଭାବନ୍ତୁ। ଜମା ମିସ୍ କରନ୍ତୁନି ଆଜ୍ଞା, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ନେତାଙ୍କ ସୁରକ୍ଷା କଥା ଚିନ୍ତା କରିବା। ଭାଇ, କଥାଟା ବୁଝ ଟିକେ। ବେଳ କାଳ ଯାହା ହେଲାଣି, ଚାରିଆଡ଼ୁ ବିପଦ ମାଡ଼ି ଯାଉଛି। ତେଣୁ ନେତାଙ୍କ ସୁରକ୍ଷା କଥା ଚିନ୍ତା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବାସ୍, ଦେଖିଲେ ନେତାଙ୍କ କଥା କୋଉ କୋଉ ବଡ଼ ବଡ଼ ନେତା ଦିଶିଲେଣି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଭାଗ, ଆମ ରାଇଜର ସବା ବଡ଼ ନେତା ଆଜ୍ଞା। କିଏ 18 ବର୍ଷର ମୁଖ୍ୟମନ୍ତ୍ରୀ ଖେଳ ନାଗିଛି କି ଆଜ୍ଞା? ଆଜ୍ଞା ଶୁଣନ୍ତୁ, ଏତେ କଥା ଛାଡ଼ନ୍ତୁ, ନେତାଙ୍କ ସୁରକ୍ଷା କଥା ଚିନ୍ତା କରନ୍ତୁ। ବାସ୍, ବଡ଼ ନେତା ଆଜ୍ଞା ମାନେ ବେଶୀ ସୁରକ୍ଷା ନିହାତି ଲୋଡ଼ା, ନୁହେଁ କି? ଆପଣ କହିବେ, ଇଏ ଜାଗାର ନାଁ ତ ନବୀନ ନିବାସ, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ଉଆସ। ଏଠି ପୁଣି ନବୀନ ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏମନ୍ତ ଜନସମାଗମ, ଆଉ ପୁଣି ସୁରକ୍ଷା କ'ଣ ହେବ କହିଲେ? ବନ୍ଧୁ, ଆପଣ ମୋଟରୁ ରାଜନୀତି ଭିତରକୁ ପଶୁନାହାନ୍ତି। କିଓ, ଏତେ ଲୋକ ସିନା ବିଜେଡି ଗଡ଼କୁ ଆଇଛନ୍ତି, ହେଲେ ୟା ଭିତରେ କଂଗ୍ରେସ କି ବିଜେପି ଲୋକ ନଥିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି ଆଜ୍ଞା? ଆଉ ଯଦି ଥେବେ, ଇଲୋ ମୋ ବୋଉ, ଆଗକୁ ଆଉ ଭାବି ହେଉନି। ତେଣୁ ନେତାଙ୍କ ସୁରକ୍ଷାଟା ଆଗ କଟାକଟି କରିବାକୁ ପଡ଼ିବ, ନାଇଁ କି? ଆଏ ବନ୍ଧୁ, ତମେ କ'ଣ ସୁରକ୍ଷା ଦେବ? ସୁରକ୍ଷା ଦେବା ଲୋକ ପୁରା ପାଖେଇକି ଅଛନ୍ତି ପରା। ପୂର୍ବତନ ମନ୍ତ୍ରୀ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ମହାଭାଗ। ବାহ ଆଜ୍ଞା, ଇଏ ତ ଅହିର୍ନିଶି ଏଇନା ନେତାଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁରେ ମୁଚକୁନ୍ଦିଆ ହସ ଦେଇକି ପୁଷ୍ପମାଲ୍ୟ ଗ୍ରହଣ କଲେଣି। ବାহ, ବଢ଼ିଆ ଦୁଶୁଛନ୍ତି ମା ଆଜି। ଇଏ ଭାଇ, ଆରେ କିଏ ଗୋଟେ ପଛରୁ ଠେଲିଦେଲା କିରେ? ଦେଖିଲେ ଦେଖିଲେ ଦେଖିଲେ, ମୁଖିଆଙ୍କୁ କିଏ ଠେଲିଲା କିରେ? ଆଁ ହେ ନାମ, ଆମେ ଭାବୁଛେ ଆମ ଆଖିଟା ବୋଧେ ଦୋହଲିଗଲା। ଦୃଶ୍ୟକୁ ଆଉ ଥରେ ଦେଖିବା ଟିକେ, ଦେଖିଲେ। ଆରେ ହଁ ଆଜ୍ଞା, ପୁରା ରାଇଟ୍ କଥା। ଆମ ଆଖି ଜମାରୁ ଧୋକା ଖାଇନି। ମୁଖିଆଙ୍କ ଦିହରେ କିଏ ଗୋଟେ ପଛପଟରୁ ଧକ୍କା ହେଇଗଲା। ମୁଖିଆ ପୁରା ଚିଡ଼ିକି ପଛକୁ ଚାହିଁଲେଣି, ଦେଖୁନାହାନ୍ତି? ବାସ୍, ତାପରେ ସାଙ୍ଗେ ସାଙ୍ଗେ ପୁରା ଆକ୍ସନ୍ ମୁଡ୍ରେ ଆଇଲେ, ମାନେ ହସ ହସ ବଦନରେ ପୁଷ୍ପମାଲ୍ୟ ଗ୍ରହଣ କଲେ। ହେଲେ ଆଜ୍ଞା, ବେଶୀ ସମୟ ରହିଲେନି। ଦେଖୁନାହାନ୍ତି କେମିତି ଭିଡ଼କୁ ଆଡ଼େଇକି ପଳେଇଲେଣି। ହେଇଠି ଅତନୁ ବାବୁ, ଆପଣ ଟିକେ ଦେଖିବେ ନା ଆଉ। ଆପଣ ଥାଉ ଥାଉ ନେତାଙ୍କ ସୁରକ୍ଷାରେ କମି ରହିଗଲା, ଜାଣିଛ ନା ନାହିଁ? ନେତାଙ୍କ ଦେହରେ ଧୂଳି ପଡ଼ିଲେ ଅବସ୍ଥା କ'ଣ ହେବ ବୁଝିପାରୁଛଟି? ଆପଣ ତ ଜାଣନ୍ତି, ଆପଣଙ୍କୁ ଆଉ କେମିତି କହିବୁ? ଆଗକୁ ପୁଣି ଇଲେକ୍ସନ୍, ଏଇ ବେଳରେ ନେତାଙ୍କୁ ସୁରକ୍ଷା ଦେଲେ ଯାଇ ନିଜ ଟିକଟଟା ସୁରକ୍ଷିତ ରହିବ। ଆମେ କହୁନୁ ଆଜ୍ଞା, ଲୋକେ ଯାହା କହୁଛନ୍ତି ସେ କଥା ଖାଲି ଆମେ ଦୋହରାଇବା କଥା। ଏତିକି କହି ଚାଲନ୍ତୁ ଆମେ ଆଗକୁ ଯିବା। ଆରେ ହେଇ, କିଏ ଜଣେ ଆସି ମହାରଥୀଙ୍କ ମୁହଁ ପୋଛାପୋଛି କରିଦେଲେଣି। ଆରେ ଭାଇ, ମହାରଥୀଙ୍କ ମୁହଁରେ କିଛି ପ୍ରମାଣ ଲାଗିଯାଇଥିଲା କି? ସରି ଆଜ୍ଞା, କିଛି ଅଲଗା ଜିନିଷ ଲାଗିଥିଲା କି? ଧେତ୍ ତେରିକା, ଆପଣ ବି କି କଥା କହୁଛନ୍ତି କହିଲେ? ମହାରଥୀ ସାର୍ ଆମର କ୍ୟାମେରା ଆଗରେ ବାଇଟ୍ ଦେବେ ତ, ସେଇଥିନାଗି ମୁହଁଟାକୁ ଧୁଆଧୁଇ କରିକି ସଫା କରୁଛନ୍ତି। ଆଚ୍ଛା, ସାର୍ଙ୍କଠୁ ଇଲେକ୍ସନ୍ ବାବଦରେ କିଛି ପଚାରିଦେବା କି? ଆଚ୍ଛା ସାର୍, ଏଇ ଲୋକସଭା ଆଉ ବିଧାନସଭା ଇଲେକ୍ସନ୍ ଏକା ସାଙ୍ଗରେ ହେବ ବୋଲି ଯେଉଁ କଥା ଉଠୁଛି, ଆପଣ ସେ ବିଷୟରେ କ'ଣ କହିବେ?
ଅଲଗା ଲୋକସଭା, ଅଲଗା ବିଧାନସଭା ହେଲେ ଆମକୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଏହା ଅପ୍ରିୟ।
ଆଚ୍ଛା ହଉ ସାର୍, କଂଗ୍ରେସ କ'ଣ ଆଗୁଆ ଟିକେଟ୍ ଦେଉଛି, ଏ ବାବଦରେ ଆପଣ କ'ଣ କହିବେ?
ଆମର ଦୌଡ଼ିବାର ନାହିଁ। ଆମର ତ ଟିକଟ କିଏ ପାଇବ କିଏ ନ ପାଇବ ସମସ୍ତେ ଜାଣିଛନ୍ତି। ଆମର ବାଣ୍ଟିବାରେ କ'ଣ ଯାଏ ଆସେ? ତାଙ୍କର ଆକୁଳିଆ ହେଉଛନ୍ତି, କାଳେ କିଏ କୁଆଡ଼େ ଆଉ ଖସିଯିବେ।
ସାର୍ ପୁରା ବଢ଼ିଆ ଆନ୍ସର୍ ଦେଲେ। ଆଚ୍ଛା ସାର୍, ଇଲେକ୍ସନ୍ ପାଇଁ ଆପଣ କେତେ ତୟାର?
100କୁ 100, ଜବାବ ସତ୍ କହେଗା।
ଦେଖିଲେ ତ, ୟାକୁ ହିଁ କହନ୍ତି ମହାରଥୀ ମାର୍କା ଡାଇଲଗ, ଡାଇଲଗ, ଡାଇଲଗ।
100କୁ 100, ଜବାବ ସତ୍ କହେଗା।
ବନ୍ଧୁ, ମହାରଥୀ ତ କେମିତି ନିର୍ବାଚନ ପାଇଁ ରେଡି ଶୁଣିଲେ ତ? ଏବେ ଦେଖିବା କଂଗ୍ରେସ ନେତା କେମିତି ରେଡି ହେଲେଣି। ଆଇଁ, ଏମାନେ ପୁରା ଫୁଲ୍ ରେଡି ଲାଗୁଛି। ଦେଖୁନାହାନ୍ତି କେଡେ କେଡେ ନେତା ଏଠି ଠିଆ ହେଇଛନ୍ତି। ହେ ଭାଇ, ସିଆଡ଼ୁ ପୁଣି କ'ଣ ବାଜା ଫାଜା ବାଜିଲେଣି। ଆରେ କଥା କ'ଣ, କଂଗ୍ରେସର କ'ଣ ହେଲା କି ଆଜ୍ଞା? ହେ ଭାଇ, ଯାହା କୁହ, ଏଠିକା ସିନ୍ ଦେଖି ଆମକୁ ଲାଗୁଛି ସତେ ଯେମିତି ବର ସିଆଡ଼ୁ ପ୍ରସେସନ୍ କରିକି ଆଇଲାଣି, ଆଉ କନ୍ୟା ଘର ଲୋକେ ବରକୁ ପାଛୋଟି ନେବାକୁ ଅପେକ୍ଷା କରିକି ଠିଆ ହେଇଛନ୍ତି। ଦେଖୁନାହାନ୍ତି ଆମ ପୂର୍ବତନ ସାଂସଦ ପ୍ରଦୀପ ବାବୁଙ୍କୁ, ସାର୍ କେମିତି ହସୁଛନ୍ତି, ସତେ ଯେମିତି ଇଏ କନ୍ୟାର ଭାଇ କିଏ ଆଉ। ହେ, ଇଆଡ଼ୁ ବିଧାୟକ ଚିରଞ୍ଜୀବ ବିଶ୍ୱାଳ।
ବାহ, ବଡ଼ ବାପା ଭଳିଆ ଦେଖାହେଉଛନ୍ତି, ମାନେ ଠିଆ ହେଇଛନ୍ତି। ଖାଲି ବଡ଼ ବାପା ନୁହେଁ ଆଜ୍ଞା, ଏପଟ ଜେଜେ ବାପା ବି ଅଛନ୍ତି, ମାନେ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମହୋଦୟ। ଆପଣ କହିବେ, ଭାଇ ସବୁ ତ ହେଇଗଲା, ହେଲେ ୟାଙ୍କ ଭିତରୁ କନ୍ୟା ପିତାର ଆଖ୍ୟା କାହାକୁ ଦେବୁ? ମଲା, ସେଇଟା ଆହୁରି କହିବାକୁ ପଡ଼ିବ କି ଭାଇ? କିଏ ଆମ ନିରଞ୍ଜନ ବାବୁ ପରେ ଥାଉ ଥାଉ ଆଉ କ'ଣ ଅଲଗା ଲୋକ ଲୋଡ଼ା କି? ହଁ ରାଣ ଭାଇ, ଏଇନା ନିରଞ୍ଜନ ବାବୁ ଠିକ୍ କନ୍ୟା ପିତା ଭଳିଆ ଦେଖାଉଛନ୍ତି। ଓହୋ, ଦେଖୁନାହାନ୍ତି କେମିତି ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି। ହେଲେ ଭାଇ, ଆମେ ତ ବୁଝିପାରୁନୁ, ଏ କଂଗ୍ରେସ ଭବନକୁ ପୁଣି କୋଉ ବର ଆଉଛନ୍ତି କି? ବରଣ ପାଇଁ ଏତେ ଅପେକ୍ଷା? ନା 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 ବନ୍ଧୁ, ବର ନୁହେଁ। କଥା ହେଲା ନେତା ଆମର ଏଠି କଂଗ୍ରେସରେ ଯୋଗ ଦେବାକୁ ଆଉଥିବା ନୂଆ ନେତ୍ରୀମାନଙ୍କୁ ବରଣ କରି ନେବାକୁ ଏମାନେ ତ ଠିଆ ହେଇଛନ୍ତି। ନେତ୍ରୀଙ୍କ କଥା କହୁ କହୁ ଇଆଡ଼ୁ ଜଣେ କିଏ ଆସିକି ନିରଞ୍ଜନ ବାବୁକୁ ମୁଣ୍ଡିଆଟେ ପକେଇଲେଣି। ଇଏ ବୋଉ, ଇଏ ପା ଆମ ଓଡ଼ିଶା ପାର୍ଟିର ନେତ୍ରୀ ମିଲି ପଣ୍ଡା ମ୍ୟାଡ଼ାମ ନା କ'ଣ? ହଁ ତ, କ୍ଲିଅର ପୁରା। ଆଉ କିଏ ମ୍ୟାଡ଼ାମ, ଆପଣ ପା ମାଠିଆ କାଖେଇଥିଲେ ରଣପୁରରେ, ଇଏ ହାତ ଧରିବାକୁ କିଏ ଆଇଲେ? ମଲା, କିଏ ଆଇଲେ? କିଏ ମାଠିଆ ତ ଭାଙ୍ଗିଗଲା, ଆଉ କ'ଣ କପରା ସାଉଁଟିଥାନ୍ତେ ବସିକି? ତେଣୁ ଏଥର ହାତ ହିଁ ଭରସା। ତା ଛଡ଼ା ଖୋଦ ମାଠିଆ ଗଢ଼ିଥିବା କୁମ୍ଭାର ମାନେ ସମୟ ବାବୁ ଯାଇକି ଶଙ୍ଖ ଫୁଙ୍କିଲେଣି, ଆଉ ଆମେ କ'ଣ ଦଳ ବଦଳେଇ ପାରିବୁନି ନା କ'ଣ? ବନ୍ଧୁ, ଖାଲି ମିଲି ପଣ୍ଡା ନୁହେଁ, ଆମ ନୀଳଗିରି ମହାରାଣୀ ମନୋଜା ମଞ୍ଜରୀ ଦେବୀ ବି କଂଗ୍ରେସରେ ଯୋଗ ଦେଲେ। ଆଉ ତାହେଲେ ଏଥର ବହି ଜଳିଲା। ଯଦି ନୀଳଗିରିରୁ ଖୋଦ ମହାରାଣୀ ଛିଡ଼ା ହେଇଯିବେ, ତାହେଲେ ତ ଆମ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଆଜ୍ଞାଙ୍କୁ ଭାରି ଅକାଳିଆ ପଡ଼ିଯିବ। ନାଇଁ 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 ନାଇଁ, ସେ ଭବିଷ୍ୟତ ଆଡ଼େ ଯିବାନି, ବର୍ତ୍ତମାନ ସ୍ଥିତି ଦେଖିବା। ଅବଶ୍ୟ ଭାଇ, ଆମେ ଯାହା ଶୁଣିଲୁ, ଆଜି କୁଆଡ଼େ କଂଗ୍ରେସରେ ଆହୁରି ବହୁତ ବଡ଼ ବଡ଼ ଲୋକ ମିଶୁଛନ୍ତି। କ'ଣ କହିଲେ? ଆଉ କିଏ କିଏ ସବୁ ମିଶିଲେ ସେ କଥା ଆଜ୍ଞା ଆମେ କହିପାରିବୁନି। ଆଉ ନିରଞ୍ଜନ ବାବୁ ପଚାରୁନାହାନ୍ତି, ଚାଲୁନାହାନ୍ତି ପଚାରିଦେବା, ଚାଲନ୍ତୁ। ଆଲୋ ମୋ ବୋଉ, ଆମେ ପଚାରୁ ପଚାରୁ ସାର୍ ପୁରା ଏକଦମ ବୁମ୍ଟାକୁ ଜାବୁଡ଼ିକି ଧରି ପକେଇଲେଣି। ଭାଇ, ସେଦିନ ତ ଶୁଣିଥିଲେ ନିରଞ୍ଜନଙ୍କୁ ସାମ୍ବାଦିକ ଲୋଡ଼ା, ଏବେ କ'ଣ ନିରଞ୍ଜନଙ୍କୁ ବୁମ୍ ବି ଲୋଡ଼ା ପଡ଼ିଗଲାଣି କି? ସାର୍, ଆମେ କୁଆଡ଼େ ଯାଉନୁ, ଆମେ ଏଇଠି ଅଛୁ, ଆପଣ ଖାଲି କୁହନ୍ତୁ, ଆମେ ଦେଖେଇଦେବୁ। ଏଇ ସାର୍ ଆମର ବୋଧେ ଆମ ପଚାରିବା ଆଗରୁ ମିଲି ମ୍ୟାଡ଼ାମଙ୍କର ଶୁଭ ନାଁଟା ପଚାରିକି ବୁଝିଦେଲେଣି। ବାସ୍, ଆଉ ଏ ଜାଗାରେ ଶୁଭ ନାଁ କହିବା ଦରକାର ନା, ଶୁଭ ମୁହୂର୍ତ୍ତ ଯେତେବେଳେ। ହଁ,
ସୁରଭି ପଣ୍ଡା, ମିଲି ପଣ୍ଡା।
ହେଇ ମ, ବୁଝିକି ବି ଭୁଲ, ଶୁଭଶ୍ରୀ ପଣ୍ଡାକୁ ସାର୍ ସୁରଭି କହିଦେଲେଣି।
ସୁରଭି ପଣ୍ଡା, ମିଲି ପଣ୍ଡା।
କିଏ ଜଣେ ଶୁଭଶ୍ରୀ ବୋଲି ପ୍ରମ୍ପଟିଂ କଲେଣି।
ଶୁଭଶ୍ରୀ ପଣ୍ଡା, ସୁଶାନ୍ତ ନାୟକ।
ହଉ ସାର୍, ୟାଙ୍କ ପରେ
ଆଉ କିଏ?
ଏଁ, ସାର୍ କ'ଣ ପୁଣି କାହାକୁ ପଚାରିଲେଣି? ଏ ଭାଇ, ତଥାପି ପ୍ରମ୍ପଟିଂ। ସିଆଡ଼ୁ ପ୍ରମ୍ପଟିଂ ହେଉଛି, ତାପରେ ସାର୍ କହୁଛନ୍ତି। ଲାଗୁଛି ଦଳରେ ଏତେ ଲୋକ ମିଶିବା ଦେଖିକି ନିରଞ୍ଜନ ବାବୁ ବୋଧେ ଖୁସିରେ ନାଁ ଗୁଡ଼ାକୁ ଭୁଲି ଯାଇଛନ୍ତି। ହଉ, ସାର୍ଙ୍କୁ ଛାଡ଼ନ୍ତୁ, ଏବେ କିଏ କହିବେ ଶୁଣିବା। କିଏ ଆଉ କହିବେ? ଯିଏ ମିଶିଲେ ସିଏ କହିବେ। ହଁ, ମିଲି ମ୍ୟାଡ଼ାମ, ଆପଣ ଏବେ କୁହନ୍ତୁ। ଏ ଭାଇ, ଇଏ ତ ଦଳର ମିଶୁ ମିଶୁ ପୁରା ଗରମ ଲାଗିଲାଣି। ଏ ନିର୍ବାଚନ ବେଳେ ପ୍ରଚାରରେ କେମିତି ଯିବେ, ମୁଁ ତ ସେ କଥା ବୁଝିପାରୁନି। ହଉ ମ୍ୟାଡ଼ାମ, କ'ଣ କହିଲେ ଟିକେ ଶୁଣିଦେବା।
ପ୍ରାର୍ଥୀ ହେବାର ଇଚ୍ଛା ନୁହଁ, କେବଳ କଂଗ୍ରେସ ଦଳରେ କଲେକ୍ଟିଭ ୱାର୍କ କରିବା ପାଇଁ ମୁଁ ଏ ଦଳରେ ଯୋଗ ଦେଇଛି।
ଆଉ ତାହେଲେ ଏତେ କଥା ଭାବିକି ଆଇଛନ୍ତି, ଆଉ ଆମେ ଏତିକି କଥାରେ ରହିଯାଉଛୁ।
ଏ ବ୍ରହ୍ମପୁରର ବେଣ୍ଡ ବଜା ବରାତି ଲାଗି ହେଇଛେ ଖଞ୍ଜା, ଭଦ୍ରା ଗାଁ ଦୁଲକି ଯିବାରେ। 3 କୁଇଣ୍ଟାଲ ଚିକେନ ମଟନ ଅର୍ଡର ଦିଆ ସରିଗଲା ନ, ଭୁଜି ଭାତ ଜମକି ଯିବାରେ।
ହଉ, ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଚାଲନ୍ତୁ ଆଜ୍ଞା, ଆମେ ବି ଆଗକୁ ଯିବା। ଯିବା ମାନେ କୁଆଡ଼େ ଯିବା? ଅନ୍ୟତ୍ର ଯିବା ଆଜ୍ଞା, ମ୍ୟାଚ୍ ଦେଖିବା, ଧାର୍ମିକ ମ୍ୟାଚ୍। ଆମେ ଫ୍ରେଣ୍ଡସିପ୍ ମ୍ୟାଚ୍ ଶୁଣିଥିଲୁ, ହେଲେ ଆଜିକାଲି ଧାର୍ମିକ ମ୍ୟାଚ୍ ଗୁଡ଼ା ବାହାରିଲାଣି, ସେ କଥା କାହିଁ ଆମେ ଆଗରୁ ଜାଣିନଥିଲୁ? ହେଲାଣି ଆଜ୍ଞା, ମାନେ ହଉଛି କୋଉଠି ହଉଛି? ସାଲେପୁର ନିଶ୍ଚିନ୍ତ କୋଇଲି ନାଗାମଠ ପାଖ ଚିତ୍ରୋତ୍ପଳା ନଈ କୂଳରେ। ଦେଖନ୍ତୁ, ଏଠି କ'ଣ ତନ୍ତ୍ର ଫନ୍ତ୍ର ସାଧନା ଚାଲିଛି କିରେ? ତେରିକା କିଓ, ଏଠି ପା ଶିବ ପୂଜା ହଉଛି, ଶୁଣା ଯାଉନି କି?
ପାର୍ବତୀ ପତି ନମାମି ଜାହ୍ନବୀ ପତି ନମାମି ଭକ୍ତ
ରାସ୍ତା ଉପରକୁ ପଳେଇବା, ଏଠି ମଶା କାମୁଡୁଛି। ପଳେଇବା।
ଆରେ ଭାଇ, ଇଏ ବୋଧେ ବୋଲବମ୍ ପାର୍ଟି ନା କ'ଣ? ପାଣି ଉଠେଇବା ପାଇଁ ଆଗରୁ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ବୋଧେ। ହଁ, ହେଇଥିବ। ଆଉ ତମେ ଆପଣ ୟାକୁ ଖେଳ ବୋଲି କହିଦେଉଛ? ବନ୍ଧୁ, କାହିଁ ଖେଳ କହୁଛୁ, ଟିକେ ଦେଖନ୍ତୁ ଏଠି କିଏ ବଇଛନ୍ତି। ଆରେ ଇଏ ପା ଆମ ଖେଳ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ତା ମାନେ ଖେଳ ମନ୍ତ୍ରୀ ବି ବୋଲବମ୍ ଯିବେ। ହେଲେ ଆମେ ଗୋଟେ କଥା ବୁଝିପାରୁନୁ, ସାରେ ଆମର କଟକ ସଦର ବିଧାୟକ ହେଇକି ସାଲେପୁରକୁ କାହିଁକି ମ୍ୟାଚ୍ ଖେଳିବାକୁ ଆଇଲେ, ସରି, ପାଣି ଉଠେଇବାକୁ ଆଇଲେ? ଆଜ୍ଞା, ପୁରୁଣା ସମ୍ପର୍କଟା ମନେ ପଡ଼ିଗଲା କି? ଏ ଭାଇ, ଆପଣ ଜମାରୁ ଭଲ ଲୋକ ନୁହନ୍ତି।
କିଏ ମନ୍ତ୍ରୀ ଆମର ଭକ୍ତିରେ ବସି ଏଠି ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଆପଣ ଗୋଟେ ୟାକୁ ନେଇକି ରାଜନୀତି ଆଉ ଖେଳ ସାଙ୍ଗରେ ମାନେ ମିଶେଇକି ଇଆଡ଼ୁ ସିଆଡ଼ୁ ଫେଣ୍ଟା ଫେଣ୍ଟି କଲେଣି। ହଁ ମା ଆଜ୍ଞା, ଆମେ କ'ଣ ମନରୁ କହୁଛୁ ଆଜ୍ଞା? ଦେଖୁନାହାନ୍ତି, ସାର୍ ସିନା ପୂଜାରେ ବଇଛନ୍ତି, ହେଲେ ବିଜେଡ଼ି ମୋହ କ'ଣ ଛାଡ଼ି ପାରୁଛନ୍ତି? କାନ୍ଧରେ ସବୁଜ ଗାମିଛାକୁ ଦେହରେ ଟି ସାର୍ଟ, ଇଏ ପୋଷାକର କମ୍ବିନେସନ୍ ଦେଖିଲା ପରେ ଆପଣ କୁହନ୍ତୁ ଆଜ୍ଞା, ଇଏ ଖେଳିବାକୁ ଆସିନାହାନ୍ତି ତ ଆଉ କ'ଣ ପାଇଁ ଆଇଛନ୍ତି? କିଓ ସାର୍ ଯଦି ବୋଲବମ୍ ଯିବା କଥା, ଗେରୁଆ ବସ୍ତ୍ର ପିନ୍ଧିଲେନି ଯେମିତି ସମସ୍ତେ ପିନ୍ଧିକି ଯାଉଛନ୍ତି? ତମେ ବି ଭଲ କଥା କହୁଛ। କିଓ ତାଙ୍କର ଯୋଉଥିରେ ଭକ୍ତି ସେ ସେଇଟା ପିନ୍ଧିବେ ନା ଆଉ ତମ କଥାରେ ଚାଲିବେ? ତା ଛଡ଼ା ଭାଇ, ଏ ସବୁଜ ରଙ୍ଗ ତାଙ୍କୁ କେତେ କ'ଣ ଦେଇଛି, ବିଧାୟକରୁ ମନ୍ତ୍ରୀ କରିଛି ଟି। ହେଲେ ଆଉ ଗୋଟେ କଥା ଆଜ୍ଞା, ଆମେ ବୁଝିପାରୁନୁ, ସାର୍ ଏବେ ପୁଣି କୋଉ ମାନସିକ ନେଇକି ପାଣି ଉଠେଇବାକୁ ଆଇଛନ୍ତି କି? ମଲା, ଭଲ କଥା କହୁଛ। ଆଉ କିଏ ଆଗକୁ ପା ବଡ଼ ମ୍ୟାଚ୍। ଏ ଭାଇ, ଆମେ ୱାର୍ଲଡ କପ୍ ହକି କଥା କହୁଛୁ, ତମେ ଇଆଡ଼ୁ ସିଆଡ଼ୁ ମ୍ୟାଚ୍ କଥା ଭାବନି। ଆପଣ ତ ଜାଣିଛନ୍ତି ଆଜ୍ଞା, ଆସନ୍ତା ନଭେମ୍ବର ଓଡ଼ିଶାରେ ହକି ମ୍ୟାଚ୍। ତେଣୁ କେତେ ବଡ଼ ଆୟୋଜନ କହିଲେ, କେତେ ଦାୟିତ୍ୱ ସାର୍ଙ୍କର। ହେଲେ ଆପଣ ତ ଜାଣନ୍ତି ବିଜେଡ଼ିର ପାଣିପାଗ ଏଇନେ ଭଲ ନାହିଁ, ବିରୋଧୀ ଖାଲି ଅନେଇକି ବଇଛନ୍ତି ଖିଅ ବାଛିବାକୁ। ତେଣୁ ମ୍ୟାଚ୍ରେ କିଛି ଯଦି ଏକର ସେକର ହେଲା, ତାହେଲେ ସବୁ ଅଠା ଆସି ତାଙ୍କରି ମୁଣ୍ଡରେ ବୋଳା ହେଇଯିବ। ତେଣୁ ସେଇ ଅଠା କେମିତି ତାଙ୍କ ମୁଣ୍ଡରେ ନ ଲାଗିବ, ସେଇଆ ମନାସି ବୋଧେ ମନ୍ତ୍ରୀ ଆମର ଭୋଲା ବାବାଙ୍କ ମୁଣ୍ଡ ଥଣ୍ଡା କରିବାକୁ ଆଇଛନ୍ତି। ଭୋଲା ବାବା ଥଣ୍ଡା ରହିଲେ ନବୀନ ବାବା ବି ଥଣ୍ଡା ରହିବେ। ନହେଲେ ଆପଣ ତ ଜାଣନ୍ତି ଅଠା ବଳା ହୋଇଥିବା ଲୋକଙ୍କୁ ନବୀନ ବାବୁ କେମିତି ସାଇଡ୍ କରିଦିଅନ୍ତି। ସେ ଅମଙ୍ଗଳିଆ କଥା ଗୁଡ଼ାକ ତୁଣ୍ଡରେ ଧରନ୍ତୁନି ଆଜ୍ଞା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଉଦ୍ଧାର ପାଇଯିବେ। ନା ମ, ଆମେ କ'ଣ ଜପ କରିବା? ସାର୍ ଆମର ଜପ ଆରମ୍ଭ କଲେଣି, ଶୁଣୁନାହାନ୍ତି।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକं ଯଜାମହେ।
ଆମର ଖାଲି ଦେଖିବାର ଅଛି ଶିବ ସାରଥୀଙ୍କୁ କି, ସରି, ଚନ୍ଦ୍ର ସାରଥୀଙ୍କୁ କି ଫଳ ଦଉଛନ୍ତି। ହଉ, ଏବେ ବ୍ରେକ୍। ଅଶୋକତା ପଠେଇଛନ୍ତି ଅଡ଼ଙ୍ଗ ଜଗତସିଂହପୁର ଅଶୋକ ରାଉଳ। ଥରେ ଜଣେ ବେକରୀ ବୁଲି ବୁଲିକି କିଛି ପାଇଲାନି, ଶେଷରେ ଯାଇକି ମନ୍ଦିରରେ ପହଞ୍ଚିଲା। କହିଲା, ଏ ପ୍ରଭୁ, ତମର କି ଦୋଷ କରିଥିଲି ଯେ ଆଜି ମୋତେ ଟଙ୍କାଟେ ବି ମିଳିଲାନି? ସତ କହୁଛି ଆଜ୍ଞା, ମୋ ପାଇଁ ଟଙ୍କାଟେ ବ୍ୟବସ୍ଥା କରିଦିଅନ୍ତୁ, ଟଙ୍କାଟେ କେବଳ। ମୁଁ ନିଶ୍ଚୟ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ 50 ପଇସା ଦେବି, ହୁଣ୍ଡିରେ ଗଳେଇ ଦେବି। ଏତିକି କହିକି ଭିକାରୀ ବୁଲି ପଡ଼ିଲା ବେଳକୁ ଦେଖିଲା ବେଳକୁ 50 ପଇସାଟେ ପଡ଼ିଛି। ତାକୁ ଉଠେଇ କହିଲା, ହେ ଓ ପ୍ରଭୁ, ତାଙ୍କେ ଆପଣ ମୋ କଥାରେ ବିଶ୍ୱାସ ରଖିଲେନି। ମୁଁ ଆପଣଙ୍କୁ କହିଥିଲି 50 ପଇସା ଦେବି ବୋଲି, ଆପଣ ଟଙ୍କାଟାରେ 50 ପଇସା ଅଲରେଡ଼ି କାଟିକି ରଖିକି ମୋତେ 50 ପଇସା ଦେଉଛନ୍ତି। ବ୍ରେକ୍ ପରେ ଆଜ୍ଞା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ପୁରୁଣା ପାଠର ପୁନରାବୃତ୍ତି କରିବା। ଏଠି କ'ଣ ବନ୍ଦେ ମାତରମ୍ ପଇଲାଣି? ହେ ଭାଇ, ଇଏ ତାହେଲେ ସ୍ୱାଧୀନତା ଦିବସ ଦୃଶ୍ୟ। ଆପଣ ଏହାକୁ ପୁରୁଣା ପାଠ ଆଲୋଚନା କାହିଁକି କହୁଛନ୍ତି ବନ୍ଧୁ? କାହିଁକି କହୁଛି ଏବେ ବୁଝିଯିବେ, ଦେଖନ୍ତୁ। ଗଲା ଗଲା ଗଲା, ପତାକା ଉତ୍ତୋଳନ କରୁ କରୁ କ'ଣ ଅର୍ଦ୍ଧନମିତ ହେଇଗଲା ବନ୍ଧୁ। ଖାଲି ସେତିକି ନୁହଁ, ଆହୁରି ଦେଖନ୍ତୁ, ପତାକା ପୁଣି ପୁରା ଉଲ୍ଟା ମାରିଦେଲା ରେ। ହେଲେ ଏ ପତାକା ଟଣାଳି ଭାଇ କ'ଣ ଦେଖୁଛନ୍ତି କି ଉଲ୍ଟା କି ସିଧା? ସେ ତାଙ୍କର ପତାକା ଭିଡ଼ି ଦେଇକି ସ୍ଲୋଗାନ ଆରମ୍ଭ କରିଦେଲେଣି। ପତାକାଟା ଭିଡ଼ିଲ ଯେତେବେଳେ ଟିକେ ଉପରକୁ ଚାହିଁବନି, ପତାକାଟା ଫିଟିଲା କି ନାହିଁ, ଉଲ୍ଟା କି ସିଧା କ'ଣ ହେଲା ଦେଖିବନି? ନା ମ, ସେ କାହିଁ ଦେଖିବେ, ତାଙ୍କର ତ ଦାୟିତ୍ୱ ପତାକା ଖାଲି ଭିଡ଼ି ଦେବାଟା, ଆଉ ଭିଡ଼ି ଦେଲେ ଆଉ। ଭାଇନା କହିଲେଣି ପତାକାଟା ଉଲ୍ଟା। ହେଇ, ଏ କଥା ଶୁଣିଲା ପରେ ଯାଇକି ଭାଇ ଉପରକୁ ଚାହିଁଲେ। ହେ ଜଗନ୍ନାଥ, କ'ଣ କହିବ କହିଲେ ଆଜ୍ଞା, ଇଏ ଦୃଶ୍ୟ ଦେଖି ଆମେ ଖାଲି ଭାବୁଛୁ ଯଦି ସତରେ ପତାକା ଉତ୍ତୋଳନ ଉପରେ ଗୋଟେ ପରୀକ୍ଷା କରାଯିବ, ତାହେଲେ ବହୁତ ଲୋକ ଏଥିରେ ପୁରା ଫାର୍ଷ୍ଟ କ୍ଲାସ୍ ପାଇବେ, ସରି ଫେଲ୍। ନାଇଁ ନାଇଁ ବନ୍ଧୁ, ଫେଲ୍ରୁ ପାସ୍ ହେବା ପାଇଁ ଏଠି ରସି ଭିଡ଼ା ଭିଡ଼ି ଆରମ୍ଭ ହେଇଗଲାଣି। ଆପଣ ସେମିତି ଭାବୁନାହାନ୍ତି ଯେ ସମସ୍ତେ ଫେଲ୍ ବୋଲି। ଦେଖୁନାହାନ୍ତି, ଦେଖନ୍ତୁ। ଆରେ ଇଏ କ'ଣ? ଇଏ ପତାକା ଉପରକୁ ନେଉଛନ୍ତି ନା ତଳକୁ ଆଣୁଛନ୍ତି? ଏ ଭାଇ, ତମେ ବେଶୀ ବକର ବକର ହଉଛ। ଆରେ ଭାଇ, ପତାକାଟା ତଳକୁ ଆଣିକି ଆଉ ଥରେ ପୁଣି ସିଧା ଲଗେଇବାକୁ ପଡ଼ିବ ନା ନାହିଁ?
ଚଳେଇ ନେଲେ ଚଳିଯିବ, ଏଠି ତ ସବୁ କଥା ମ୍ୟାନେଜ।
ବନ୍ଧୁ, ଇଏ ପୁଣି ଖୋଦ ପୁରୀ ସିଂହଦ୍ୱାର ନିକଟ ଜିଲ୍ଲା ନିୟନ୍ତ୍ରଣ କକ୍ଷ ଓ ସୂଚନା କେନ୍ଦ୍ରର ଦୃଶ୍ୟ। ବଢ଼ିଆ ଜାଗାରେ ଏମିତି ଦୃଶ୍ୟ ଦେଖୁଛନ୍ତି। ହଉ, ଆମେ ବି ଏଠୁ ଠୁସ୍ ମାନେ ଫୁସ୍କି ଉଡ଼ିଯିବା। ଚାଲନ୍ତୁ, କୁଆଡ଼େ ଯିବା? ଆରେ ଭାଇ, ଜାତୀୟ ପତାକା କଥା ପଡ଼ିଛି ଯେତେବେଳେ, ପତାକା ନ ଉଡ଼େଇକି କ'ଣ ଆମେ ଘରକୁ ଯାଇପାରିବା? ନାଇଁ ଆଜ୍ଞା, ଏଇଠି ରୁହନ୍ତୁ। ଏଇଠି ଲାଗୁଛି ଠିକ୍ ପତାକା ଉତ୍ତୋଳନ ହେବ। ଏଇଠି ପତାକା ଗୁଡ଼ା ଦେଖିବା, ତାପରେ ଯିବା। ଆଉ ଦେଖୁନାହାନ୍ତି, ବେଲୁନ ଫେଲୁନ ଲାଗିଛି, ସବୁ ରେଡ଼ି। ଆଉ ଯାହା ହେଲେ ବି ଇଏ ଆମ ସମ୍ମାନର କଥାଟି ନୁହେଁ କି ଆଜ୍ଞା? ଆରେ ଅନାନି, ଆରେ, ଇଏ କ'ଣ ହେଲା? ନାଇଁ ଆଜ୍ଞା, କ'ଣ ଆଉ ହବ? ସମ୍ମାନରୁ ଏଠି ଗଣ୍ଠି ଖୋଲୁନି ବୋଧେ। ଦେଖୁନାହାନ୍ତି, ଏଇ ସିଡି ଉପରକୁ ଜଣେ କିଏ ଭାଇ ଚଢ଼ିକି ଯାଇକି ସମ୍ମାନ ରକ୍ଷା କରିବାକୁ ଜୋରଦାର ଭିଡ଼ା ଭିଡ଼ି ବି ଆରମ୍ଭ କରିଦେଲେଣି। କିଏ କରିବେନି, ନହେଲେ ଲୋକ କ'ଣ ଭାବିବେ କହିଲେ? ତେଣୁ ଭିଡ଼ି ଭାଡ଼ିକି ଯେମିତି ହଉ ପଛେ ସମ୍ମାନ ରକ୍ଷା କରିବାକୁ ପଡ଼ିବ। ହେ ହେ, ଦେଖନ୍ତୁ, ସମ୍ମାନ ରକ୍ଷା କରିବାକୁ ଇଆଡ଼ୁ ଆଉ ଜଣେ ଭାଇ ବି ହାତ ଲଗେଇବାକୁ ଗଲେଣି। ଇଏ କି ଗଣ୍ଠି ପକେଇଛ କିଏ ଭାଇ? ଏ ଜଣ ଜଣ କରି ଦି ଜଣ ଲାଗିକି ବି ଖୋଲି ପାରୁନ। ନା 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 ନା, ଏଥର ହେଲାଣି ବା, ହେଇ ବା। ହଁ, ରେଡି ରେଡି, ଷ୍ଟେଡି, ଷ୍ଟାର୍ଟ। ମଲା ମଲା, ଇଏ ଗଣ୍ଠି ତଥାପି ଖୋଲିଲାନି ଆଜ୍ଞା। ଓ ହେଇଲ ଦେଖ, ୟାକୁ ପୁଣି ତିନି ଜଣ ମିଶିକି ଫିଟେଇଲେଣି ମ। ସତରେ ଭାଇ, ଇଏ ଦୃଶ୍ୟ ଦେଖିକି ଆମକୁ ପୁଣି ସେଇ ଇତିହାସ ଆଡ଼କୁ ପଳେଇଲା ଭଳିଆ ଲାଗୁଛି। ମାନେ ଇଂରେଜ ଶାସନରୁ ମୁକୁଳିବା ପାଇଁ ଆମ ଲୋକଙ୍କୁ 200 ବର୍ଷ ଲାଗିଥିଲା। ଏଠି ଜାତୀୟ ପତାକାରୁ ଫାସଟାକୁ ଫିଟେଇବାକୁ ତାଠୁ ବୋଧେ ବେଶୀ ଲାଗିବ, ମଜା ଲାଗୁଛି। ନାଇଁ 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 ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଇଏ ଭାଇ ପତାକା ରସିକୁ ହୁଗୁଳା କରିଦେଲେଣି ଅଲରେଡ଼ି, ଏବେ ପତାକା ଉଡ଼ିବ। ହେଇ ଦେଖୁନାହାନ୍ତି। ହେ ପ୍ରଭୁ, କୋଉଠି ଅଛ ତମେ? ଆଉ ଦେଖି ହବନି ଏ ଦୃଶ୍ୟ। ପ୍ରଭୁ, ମୋତେ ଏଠୁ ନେଇ ଚାଲ। ବନ୍ଧୁ, ଏତେ ଭିଡ଼ା ଓଟରା ପରେ ପତାକା ଉପରକୁ ଗଲା, ହେଲେ ଖୋଲୁ ଖୋଲୁ ରସି ଆସିକି ତଳେ, ମାନେ ରସି ଛିଣ୍ଡିଗଲା। ଇଏ ଦୃଶ୍ୟ ହେଉଛି ଆମ ରାଜଧାନୀ ପଳାଶୁଣି ପାଖ ଗୋଟେ ଆପାର୍ଟମେଣ୍ଟରେ ଆଜ୍ଞା। ଏ ସମସ୍ତ ଭିଜୁଆଲ ଆମକୁ ଆମ ଦର୍ଶକମାନେ ପଠେଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ହସ କଥା ପଠେଇଛନ୍ତି ଆଜ୍ଞା ଘସିପୁରା କେନ୍ଦୁଝରର ବୁଲୁ ପଟ୍ଟନାୟକ। ରାଜୁ ବିଜୁକୁ କହିଲା, କହିଲୁ ଦେଖି, ମା ଓ ସ୍ତ୍ରୀ ମଧ୍ୟରେ ପ୍ରଭେଦ କ'ଣ? ବିଜୁ କହିଲା, ମା କଥା କହିବା ଶିଖେଇଥାଏ ଆଉ ସ୍ତ୍ରୀ ଚୁପ୍ ରହିବା ଶିଖେଇଥାଏ। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ ଆଜ୍ଞା। ଏ କାନୁ ଗୁଡ଼ା କ'ଣ କିଚିରି ମିଚିରି ଶୁଭିଲାଣି, କ'ଣ ହେଇଛି କି ଭାଇ? ଆଁ ଏ ଯେଉଁ କାକଳି ପକ୍ଷୀମାନଙ୍କର କୋଳାହଳ ବୋଧେ ଲାଗୁଛି। କାକଳି ନୁହେଁ ଆଜ୍ଞା, ଏଠି କେବଳ ଓନ୍ଲି କଳି ଚାଲିଛି, ମାନେ ପୋଲିସ ଆଉ ଜନତାଙ୍କର କଳି। ବାহ, ବଢ଼ିଆ କଳି! ଏମିତିଆ କଳି ଭାଗ୍ୟରେ ଥିଲେ ମିଳେ। ହେଲେ କ'ଣ ଘଟଣା ଘଟିଛି? କାହିଁକି ଏ କଳି ଚାଲିଛି ଆଉ କାହିଁକି ଏମିତି ଟଣା ଓଟରା ବି ଚାଲିଛି? ଆଉ ଭାଇ, ଏ ଭଉଣୀମାନେ କିଏ କି? କାହିଁକି ଏମିତି ରଡ଼ି ଛାଡ଼ୁଛନ୍ତି? ଆମକୁ ଟିକେ ବୁଝେଇ ଦେଉନାହାନ୍ତି? କିଛି ତ ବୁଝା ପଡ଼ୁନି। ଆପଣମାନେ ଯଦି କିଛି ନ କହିବେ, ଆମେ କେମିତି ଜାଣିବୁ? ବନ୍ଧୁ, ଇଏ ହେଉଛି ଅନୁଗୁଳ ସର୍କିଟ ହାଉସ୍ ପାଖର ଦୃଶ୍ୟ ଆଜ୍ଞା। ଏମାନେ ହେଉଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟା। ସର୍କିଟ ହାଉସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କୁ ଭେଟିବାକୁ ଯାଉଥିଲେ। ଅନୁଗୁଳର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଏମାନେ ଭେଟିବାକୁ ଚାହୁଁଥିଲେ। ବଢ଼ିଆ କଥା ଆଜ୍ଞା। ହେଲେ ଗୋଟିଏ କଥା ବୁଝା ପଡ଼ିଲାନି, ଏମାନଙ୍କୁ ଟଣା ଉଟରା କରି ବାହାର କାହିଁକି କରାଦିଆଗଲା? ମଲା, ତମେ ଯାଇକି କ'ଣ ସେମିତି ଭେଟିଦେବ ନା କ'ଣ? ସେ କ'ଣ ଯାଇତାଇ ଲୋକ ହେଇଛନ୍ତି କି? ସିଏ ପରା ସ୍ୱାସ୍ଥ୍ୟମନ୍ତ୍ରୀ। କିଏ ତମେ ଏମିତି ରଡି ଛାଡ଼ିକି ଗଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯିବନି? ଆଉ କିଏ ହେଇଥିଲେ ଯାହା ଗୋଟେ କରାହେଇଥାନ୍ତା। ତମେ ପୁଣି ବିରୋଧୀ ବାଲାଏ, ଲୁଚେଇକି ଯଦି କ'ଣ କ'ଣ ନେଇକି ଯାଇଥିବ, ଫୋପଡ଼ା ଫିଙ୍ଗା କରିଦେବ ଯଦି, କିଏ ସମ୍ଭାଳିବ କହିଲେ? ଆଉ ସେଇଥିନାଗି ସବୁ ବଳ ନଗେଇକି ମାନେ ଅଟକେଇବାକୁ ଲାଗି ପଡ଼ିଛନ୍ତି। ମୁଁ କହୁନି ଆଜ୍ଞା, ଆପଣ ଦେଖୁନାହାନ୍ତି, ଦି ଦି ଜଣ ନାଗିକି ବି ସେ ଭଉଣୀକି ପାରୁନାହାନ୍ତି। ହେଇପାରେ ଭଉଣୀ ଆଉ ଗୋଟେ କ'ଣ କହୁଛନ୍ତି।
ଆମେ କଥା ହେବାକୁ ଯାଉଛୁ, ଆମେ ପଚାରିବାକୁ ଯାଉଛୁ ଯେ ସେ ଡକ୍ଟରକୁ ଦେଖିବାକୁ ଯାଇଥିଲେ କି? ସେ ଡକ୍ଟରକୁ ଦେଖିବାକୁ ଯାଇଥିଲେ?
ବୁଝା ପଡ଼ିଲା। ଆପଣଙ୍କର ମନେ ଥିବ ଆଜ୍ଞା, କିଛି ଦିନ ତଳେ ଜଣେ ଡାକ୍ତର ହେଲମେଟ୍ ନ ପିନ୍ଧିଥିଲେ ବୋଲି ତାଙ୍କୁ କନେଷ୍ଟବଳ ମାଡ଼ ମାରିକି ମୁଣ୍ଡ ଫଟେଇ ଦେଇଥିଲେ। ସେଇ କଥା ଏ ଭଉଣୀମାନେ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଦେଖିବାକୁ ଗଲେ ନାହିଁ କାହିଁକି? ମଲା, ମନ୍ତ୍ରୀଙ୍କର କ'ଣ ଆଉ କିଛି କାମ ନାହିଁ ଯେ ସେ ଡାକ୍ତରଙ୍କୁ ଦେଖିବାକୁ ଯିବେ? ଛାଡ଼ନ୍ତୁ ଆଜ୍ଞା। ଏ କ'ଣ ହେଲା? ପୋଲିସ ମ୍ୟାଡ଼ାମ କହିଲେଣି, କୋଉଠି ଧକ୍କା ମାଇଲି ଦେଖେଇଲ? ସିଏ କ'ଣ ମାରନ୍ତି କି? ଜମା ନୁହଁ ଆଜ୍ଞା। ପୋଲିସ କ'ଣ କାହାକୁ କୋଉଠି କେବେ ମାରିବାର ଆପଣ ଦେଖିଛନ୍ତି ଆଖି ଉଠିବା ଠାରୁ? ଚାଲନ୍ତୁ ଆଜ୍ଞା, ଆମେ ଏଠୁ ତୁରନ୍ତ ପଳେଇବା, ଆଉ ଏ ଟଣା ଉଟରା ମରାମରି ଦେଖି ହବନି। ଆପଣଙ୍କ ଚିଠି ଆଜ୍ଞା। ଚିଠିଟି ଲେଖିଛନ୍ତି ମନୋରଞ୍ଜନ ସେନାପତି, ନ୍ୟୁ ଦିଲ୍ଲୀରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ମୋର ଫେଭରାଇଟ୍ ଶୋ। ୟୁଟ୍ୟୁବରେ ମୁଁ ଏ ସବୁ ଏପିସୋଡ଼ ଦେଖେ। ଗତ ଏପିସୋଡ଼ରେ ଦେଖିଥିବା ପୋଲିସ ବାବୁଙ୍କର ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିବା ଭିଡ଼ିଓଟି ପୁଣି ଥରେ ଦେଖାନ୍ତୁ। ଏହାଦ୍ୱାରା ବୋଧହୁଏ ଲୋକମାନେ ସୁଧୁରିବେ ଓ ଟେକ୍ନୋଲୋଜି ମାଧ୍ୟମରେ କିଭଳି କରପସନକୁ ରୋକାଯାଇପାରିବ ତାର ପ୍ରେରଣା ଯୋଗାଇବେ। ହଁ ବନ୍ଧୁ, ଆମେ ବି ସେଇ ପ୍ରୟାସ ଜାରି ରଖିଛୁ। ହେଲେ ଆପଣମାନେ ମଧ୍ୟ ଧ୍ୟାନ ଦିଅନ୍ତୁ, ଲାଞ୍ଚକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ଲେଖନ୍ତୁ।
ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର ହେଉଛି 9237024904। ଇମେଲ୍ ଠିକଣା ହେଉଛି otvnewsfuse@odishatv.in। ଆମ ୱେବସାଇଟ୍ ହେଉଛି www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.